କ୍ୱେଶ୍ଚିନ୍ ନମ୍ବର 13, କଟା ମୁଣ୍ଡକୁ ଦେଖାଇ ଘିନୁଆ ସେଦିନ କମିଶନରଙ୍କୁ କାହିଁକି କ'ଣ ମାଗିଥିଲା? ଆନ୍ସର୍, ପୂର୍ବରୁ ମହାବଳ ବାଘର ଶିକାର କରି ସେ ସାହେବଙ୍କଠାରୁ ପୁରସ୍କାର ପାଇଥିଲା। କିଛି ବର୍ଷ ତଳେ ମେଳିଆ ଝପଟ ସିଂ ମୁଣ୍ଡ କାଟିଥିବାରୁ ସାହେବ ଡେରାକୁ 500 ଟଙ୍କା ବକ୍ସିସ୍ ଦେଇଥିଲେ। ସେହିଭଳି ଗୋବିନ୍ଦ ସର୍ଦ୍ଦାର ପରି ଦୁଷ୍ଟ ଲୋକଙ୍କ ମୁଣ୍ଡ କାଟି ଆଣିଥିବାରୁ ଘିନୁଆ ପରି ସରଳ ଆଦିବାସୀ ଭାବିଥିଲା ଏଥର ସାହେବ ତାକୁ ଡୋରାଠୁ ବି ବେଶୀ ବକ୍ସିସ୍ ଦେବେ ବୋଲି। ସେଥିପାଇଁ ସେ କଟା ମୁଣ୍ଡକୁ ଦେଖାଇ ଘିନୁଆ ସେଦିନ କମିଶନରଙ୍କୁ ବକ୍ସିସ୍ ମାଗିଥିଲେ। ସେଦିନ କମିଶନରକୁ ବକ୍ସିସ୍ ମାଗିଥିଲେ। କ୍ୱେଶ୍ଚିନ୍ ନମ୍ବର 14, ବକ୍ସିସ୍ ପାଇଁ ଘିନୁଆକୁ ଅପେକ୍ଷା କରିବାକୁ କହି କମିଶନର ଭିତରକୁ ଯାଇ କାହିଁକି କ'ଣ କରିଥିଲେ? ସାହେବ କାହିଁକି ପୋଲିସ ଫୌଜ ଡକାଇଥିଲେ? ବକ୍ସିସ୍ ପାଇଁ ଘିନୁଆକୁ ଅପେକ୍ଷା କରିବାକୁ କହି କମିଶନର ଭିତରକୁ ଯାଇ ଫୋନ୍ ଦ୍ୱାରା ସଶସ୍ତ୍ର ପୋଲିସ ଫୌଜ ଡକାଇଥିଲେ। ଏହା ବ୍ୟତୀତ ଘିନୁଆକୁ ଜବତ କରିବାର ଉପାୟ ନଥିଲା, କାରଣ ଘିନୁଆର ଦେହରେ ଗୋଟାଏ ଅସୁରର ବଳ ଥିଲା। ତା ଛଡ଼ା ଘିନୁଆ ହାତରେ ପୁଣି ତା'ର ଧନୁଶର ଓ ଟାଙ୍ଗିଆ ଥିଲା। କ୍ୱେଶ୍ଚିନ୍ ନମ୍ବର 15, ଜେଲ୍ ଭିତରେ ଥିବା ସମୟରେ ଘିନୁଆ ତା'ର ବକ୍ସିସ୍ ପାଇବା ବିଷୟରେ ଡେପୁଟି କମିଶନରଙ୍କୁ ପଚାରିବାରୁ ସେ ତାକୁ କ'ଣ ଉତ୍ତର ଦେଇଥିଲେ? ଆନ୍ସର୍, ଜେଲ୍ ଭିତରେ ବିଭିନ୍ନ ଲୋକ ଘିନୁଆକୁ ବିଭିନ୍ନ ପ୍ରକାର କଥା କହୁଥିଲେ, କିନ୍ତୁ ଘିନୁଆ ସେମାନଙ୍କ କଥାକୁ ବିଶ୍ୱାସ କରିପାରୁନଥିଲା। ଦିନେ କମିଶନର ଜେଲ୍ ପରିଦର୍ଶନ ଆସିଥିବା ସମୟରେ ଘିନୁଆ ତାଙ୍କୁ ତା'ର ବକ୍ସିସ୍ ପାଇବା କଥା ପଚାରିଲା। ଉତ୍ତରରେ କମିଶନର ତାକୁ କହିଥିଲେ, ପୂର୍ବରୁ ବାଘ ଭାଲୁ ମାରୁଥିଲା ବୋଲି ସାଙ୍ଗେ ସାଙ୍ଗେ ବକ୍ସିସ୍ ପାଉଥିଲା। ଏଥର ସେ ଜଣେ ମଣିଷ ମାରିଛି। ଏଥର ତାକୁ ବକ୍ସିସ୍ ମିଳିବ। ତାହା 5-6 ଜଣ ତ ଫେର ବୁଝି ବିଚାରି ଠିକ୍ କରିବେ। ଏହି କଥାଟି ଘିନୁଆ ମନକୁ ବେଶ୍ ପାଇଥିଲା। କ୍ୱେଶ୍ଚିନ୍ ନମ୍ବର 16, ଝପଟ ସିଂ କିଏ? ତାର ଆଉ ଗୋବିନ୍ଦ ସର୍ଦ୍ଦାର ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା? ଆନ୍ସର୍, ଝପଟ ସିଂ ଥିଲା ଜଣେ ମେଳିଆ। ସେ ସରକାର ବିରୁଦ୍ଧରେ ବିଦ୍ରୋହ କରୁଥିଲା। ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବାରୁ ସେ ସରକାରଙ୍କ ଶତ୍ରୁ ଥିଲା। ସେଥିପାଇଁ ଡୋରା ତାକୁ ମାରିଥିବାରୁ 500 ଟଙ୍କା ବକ୍ସିସ୍ ପାଇଥିଲା। ଗୋବିନ୍ଦ ସର୍ଦ୍ଦାର ଥିଲା ଜନତାଙ୍କ ଶତ୍ରୁ। ଲୋକଙ୍କ ସମ୍ପତ୍ତି ହଡ଼ପ କରିବା, ସ୍ତ୍ରୀ ଲୋକଙ୍କ ଇଜ୍ଜତ ଲୁଟିବା ଥିଲା ତା'ର କାମ। ସେଥିପାଇଁ ଘିନୁଆ ତାକୁ ମାରିଦେଇଥିଲା, ଆଉ ସେଥିପାଇଁ ତାକୁ ବକ୍ସିସ୍ ବଦଳରେ ମିଳିଥିଲା ମୃତ୍ୟୁଦଣ୍ଡ। କ୍ୱେଶ୍ଚିନ୍ ନମ୍ବର 17, ଡୋରାଠାରୁ ଅଧିକ ବକ୍ସିସ୍ ମିଳିବ ବୋଲି ଘିନୁଆ କାହିଁକି ଭାବୁଥିଲା? ଆନ୍ସର୍, ଝପଟ ସିଂ ପରି ଜଣେ ସାଧାରଣ ମେଳିଆ, ଯିଏକି କେବଳ ସରକାର ବିରୁଦ୍ଧରେ ବିଦ୍ରୋହ କରୁଥିଲା ବୋଲି ଡୋରା ତାକୁ ମାରିଦେବାକୁ ତାକୁ 500 ଟଙ୍କା ବକ୍ସିସ୍ ମିଳିଥିଲା। କିନ୍ତୁ ଝପଟ ସିଂଠାରୁ ଆହୁରି ସାଂଘାତିକ ତଥା ଭୟଙ୍କର ଥିଲା ସେ ଯେ ସେହି ଗୋବିନ୍ଦ ସର୍ଦ୍ଦାର ବୋଲି ଘିନୁଆ ବୁଝୁଥିଲା। ତେଣୁ ଗୋବିନ୍ଦ ସର୍ଦ୍ଦାରକୁ ମାରି ଦେଇଥିବାରୁ ଘିନୁଆ ଭାବୁଥିଲା ସେ ଡୋରାଠାରୁ ବଡ଼ ଶିକାର କରିଛି। ସେଥିପାଇଁ ଡୋରାଠାରୁ ନିଶ୍ଚୟ ଅଧିକ ବକ୍ସିସ୍ ମିଳିବ। କ୍ୱେଶ୍ଚିନ୍ ନମ୍ବର 18, କୋର୍ଟରେ ଘିନୁଆଠାରୁ ସବୁ ବିଷୟ ଶୁଣିବା ପରେ ଜଜ୍ ସାହେବ ଓ ସରକାରୀ ଓକିଲ ତାକୁ କ'ଣ କହିଲେ? ଆନ୍ସର୍, କୋର୍ଟରେ ଘିନୁଆ ଦ୍ୱାରା ହୋଇଥିବା ହତ୍ୟାକାଣ୍ଡର ସବୁ ବିବରଣୀ ଶୁଣିଲା ପରେ ଜଜ୍ ସାହେବ ଘିନୁଆକୁ ହସି ହସି କହିଲେ, ହଁ, ଉପଯୁକ୍ତ ବକ୍ସିସ୍ ଦିଆଯିବ। ଆଉ ସରକାରୀ ଓକିଲ ମଧ୍ୟ ଘିନୁଆକୁ ଥଟ୍ଟା କରି କହିଲେ, ତତେ ଏଠାକୁ ଖାସ୍ ଅଣାହୋଇଛି ବକ୍ସିସ୍ ଦିଆଯିବା ଲାଗି। କ୍ୱେଶ୍ଚିନ୍ ନମ୍ବର 19, ଜଜ୍ ସାହେବ ଓ ସରକାରୀ ଓକିଲଙ୍କ କଥାକୁ ପରିହାସ ବୋଲି ନ ଭାବି ଘିନୁଆ ସତ ବୋଲି କାହିଁକି ମନେ କରିଥିଲା? କୋର୍ଟରେ ଜଜ୍ ସାହେବ ଓ ସରକାରୀ ଓକିଲ ପରିହାସ କରି ଘିନୁଆକୁ ଯାହା କହିଲେ, ଘିନୁଆ ତାକୁ ପରିହାସ ବୋଲି ମନେ ନ କରି ବରଂ ସତ ଭାବିଲା। କାରଣ ସେ ଥିଲା ସାଦାସିଧା ସରଳ ଆଦିବାସୀ। ଛଳ କପଟ, ହସ କୌତୁକ, ଥଟ୍ଟା ପରିହାସ କ'ଣ ସେ ଜାଣିନଥିଲା। ତା'ର ପ୍ରକୃତି ଥିଲା ନିତାନ୍ତ ନିପଟ, ରସଶୂନ୍ୟ। କ୍ୱେଶ୍ଚିନ୍ ନମ୍ବର 20, ଜେଲରେ ଥିବାବେଳେ କ'ଣ କରିବାକୁ ତା'ର ମନ ଛଟପଟ ହେଉଥିଲା? ଆନ୍ସର୍, ଜେଲର ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ରହି ଘିନୁଆ କେତେ କ'ଣ ଭାବୁଥିଲା। କଥାବାର୍ତ୍ତା କରିବାକୁ ସେ କାହାରିକୁ ଦେଖେ ନାହିଁ। କାହା ସହିତ କଥାବାର୍ତ୍ତା କରିବାକୁ ତା'ର ଆଗ୍ରହ ମଧ୍ୟ ନଥାଏ। କେବଳ ବକ୍ସିସ୍ ପାଇ ଘରକୁ ଫେରିଯିବାକୁ ତା'ର ମନଟା ଛଟପଟ ହେଉଥିଲା। ଫାଶୀ ପାଇବା ଦିନ ଘିନୁଆକୁ କ'ଣ ପଚରାଯାଇଥିଲା? ସେ କ'ଣ ଉତ୍ତର ଦେଇଥିଲା? ଆନ୍ସର୍, ପୁରୁଣା ପରମ୍ପରା ଅନୁସାରେ ଫାଶୀ ପାଇବା ପୂର୍ବରୁ ଆସାମୀଙ୍କୁ ତା'ର ଶେଷ ଇଚ୍ଛା କ'ଣ ବୋଲି ପଚରାଯାଇଥିଲା। ସେହି ଅନୁସାରେ ଘିନୁଆକୁ ମଧ୍ୟ ଫାଶୀ ପାଇବା ଦିନ ତା'ର ଶେଷ ଇଚ୍ଛା କ'ଣ ବୋଲି ପଚରାଯାଇଥିଲା। ଘିନୁଆ କହିଥିଲା, ମୋର ବକ୍ସିସ୍। ବିଚାରା ସରଳ ଆଦିବାସୀ, ଶେଷ ପର୍ଯ୍ୟନ୍ତ ସେ ଜାଣିନଥିଲା ତାକୁ କାହିଁକି ଏପରି ପଚରାଯାଇଥିଲା? Question number 22। ଫାଶୀ ଦେବା ପୂର୍ବରୁ ଘିନୁଆ ମୁଣ୍ଡରେ କ'ଣ ପିନ୍ଧାଇ ଦେବାରୁ ସେ କ'ଣ ଭାବିଥିଲା? ଫାଶୀ ଦେବା ପୂର୍ବରୁ ଯେପରି ଫାଶୀ ପାଉଥିବା ଲୋକର ମୁଣ୍ଡରେ ଗୋଟିଏ କଳାକନାର ଖୋଳ ପିନ୍ଧାଇ ଦିଆଯାଉଥିଲା, ସେହିପରି ଘିନୁଆକୁ ମଧ୍ୟ ଫାଶୀ ଦେବା ପୂର୍ବରୁ ତା'ର ମୁଣ୍ଡରେ ଗୋଟିଏ କଳାକନାର ଖୋଳ ପିନ୍ଧାଇ ଦିଆଯାଇଥିଲା। ବିଚରା ସରଳ ନିର୍ବୋଧ ଘିନୁଆ ସେ କଥାର ପ୍ରକୃତ ମର୍ମ ବୁଝି ନ ପାରି ମନେ ମନେ ଭାବିଲା, ଆଖିରେ ଅନ୍ଧପୋଟଳି ଦେଇ ହାତରେ ତା'ର ସୁନା ରୂପା ଢାଳି ଦିଆଯିବ। ସରକାର ଘରର କେତେ ଫନ୍ଦି ଫିକର, କାଇଦା କଟକଣା ଅଛି। ଖାଲି ସେମିତି କ'ଣ ବକ୍ସିସ ଦିଆଯିବ? ସେ ଘରକୁ ଫେରି ସବୁ ଦେଖାଇବ। ତା'ର ସ୍ତ୍ରୀ ସେସବୁ ଦେଖି କେତେ ଖୁସି ହେବ। ଭଲ ଘରଦ୍ୱାର କରି, ଜମି ଚାଷ କରି ସେ ସୁଖରେ ରହିବ। କାରଣ ଆଉ ତ ଗୋବିନ୍ଦ ସରକାର ନାହିଁ ଯେ ସବୁ ଲୁଟିକରି ନେଇଯିବ। Question number 23। ଶେଷରେ କ'ଣ ଗୋଟାଏ ହଠାତ୍ ଆସି ଘିନୁଆ ବେକରେ ବାଜିଥିଲା? ଆନ୍ସର, ଫାଶୀ ଦଉଡ଼ିରେ ଫାଶ ଯେଉଁଟାକୁ ଫାଶୀ ପାଉଥିବା ବ୍ୟକ୍ତିର ବେକରେ ଗଳାଇ ଟାଣି ଦିଆଯାଏ, ଆଉ ଲୋକଟି କଷ୍ଟରେ ବଡ଼ ବିକଳ ହୋଇ ଗୋଡ଼ ଛାଟି ଛାଟି ଶେଷରେ ନିସ୍ତେଜ ହୋଇଯାଏ, ଶେଷରେ ସେହି ଫାଶୀ ଦଉଡ଼ିରେ ଥିବା ଫାଶଟି ହଠାତ୍ ଆସି ଘିନୁଆ ବେକରେ ବାଜିଥିଲା।